କଂଗ୍ରେସକୁ କ୍ଷତବିକ୍ଷତ କରୁଛନ୍ତି ଖୋଦ ଦଳୀୟ ନେତା। ନିରଞ୍ଜନଙ୍କ ନିର୍ଦ୍ଦେଶରେ ଉଠ ବସ୍ ପିସିସି ସଭାପତି। ଦିନରେ ଲଣ୍ଠନ ଦେଖାଉଛନ୍ତି ବିଜୟ। 9ରୁ 90 ହେବାର ସ୍ୱପ୍ନ, କିନ୍ତୁ ଦଳୀୟ କନ୍ଦଳ ଏବେ ବାଟ ହୁଡ଼ିଛି। କୁହାଯାଉଥିଲା ଶରତ ପଟ୍ଟନାୟକ ଦଳର ମଙ୍ଗ ଧରିବା ପରେ ଦଳ ଆହୁରି ମଜବୁତ ହେବ, କିନ୍ତୁ ଏବେ ଏହାର ଠିକ୍ ଓଲଟା ଚିତ୍ର ସାମ୍ନାକୁ ଆସୁଛି। ରାଜ୍ୟର ବିଭିନ୍ନ ଜିଲ୍ଲା ସ୍ତରରେ କଂଗ୍ରେସ ନେତା ଓ କର୍ମୀ ପିସିସି ମୁଖିଆଙ୍କ କାର୍ଯ୍ୟଶୈଳୀରେ ସନ୍ତୁଷ୍ଟ ନଥିବା ଜଣାପଡ଼ିଛି। ବିଶେଷ କରି ନିକଟରେ ବିଧାୟକ ମହମ୍ମଦ ମୁକିମ ଏବଂ ହେଭିୱେଟ୍ ନେତା ଚିରଞ୍ଜୀବ ବିଶ୍ୱାଳଙ୍କୁ କଂଗ୍ରେସ ଦଳରୁ ନିଲମ୍ବନ କରିବା ପରେ ଦଳୀୟ ନେତା ଓ କର୍ମୀ ରାଜ୍ୟ ମଙ୍ଗୁଆଳଙ୍କ ଉପରେ ଖପା। ଏବେ ରାଜ୍ୟ ହାତ କ୍ୟାମ୍ପରେ ବିଦ୍ରୋହର ନିଆଁ ଜଳୁଛି କହିଲେ କିଛି ଭୁଲ ହେବନି। ତେବେ ସବୁଠୁ ବଡ଼ କଥା ହେଉଛି, ପିସିସି ସଭାପତି ଶରତ ପଟ୍ଟନାୟକ ଖୋଦ୍ ଦଳର କୌଣସି ନିଷ୍ପତ୍ତି ନିଜେ ନେବାରେ ବିଫଳ ହେଉଥିବା ଅଭିଯୋଗ ସାମ୍ନାକୁ ଆସୁଛି। ଏପରିକି ଦଳର ଆଉ ଜଣେ ହେଭିୱେଟ୍ଙ୍କ ନିର୍ଦ୍ଦେଶରେ ଶରତ ନିଷ୍ପତ୍ତି ନେଉଥିବା କୁହାଯାଉଛି। ଖବର ପ୍ରକାରରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ରିମୋଟ କଣ୍ଟ୍ରୋଲରେ ରହିଛନ୍ତି ଶରତ। ନିରଞ୍ଜନଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ପିସିସିକୁ ହାଇଜ୍ୟାକ୍ କରିନେଇଛନ୍ତି। ରାଜ୍ୟ କଂଗ୍ରେସ ଶିବିରର ପୂର୍ବତନ ମୁଖପାତ୍ର ନରେଶ ମହାନ୍ତି କହିଛନ୍ତି କି ମୁକିମ ଏବଂ ବିଶ୍ୱାଳଙ୍କୁ ଦଳରୁ ନିଲମ୍ବନ କରିବା ପଛରେ ଶରତଙ୍କର ହିଁ ସମ୍ପୂର୍ଣ୍ଣ ହାତ ରହିଛି। କିନ୍ତୁ ଗଣମାଧ୍ୟମରେ ପିସିସି ସଭାପତି ରଖୁଥିବା ପ୍ରତିକ୍ରିୟା ସମ୍ପୂର୍ଣ୍ଣ ମିଛ। କେବଳ ସମାଲୋଚନାରୁ ବର୍ତ୍ତିବା ପାଇଁ ଶରତ ପିସିସି ପକ୍ଷରୁ ସୁପାରିଶ କରାଯାଇଥିବା ବେଳେ ଏଆଇସିସିର ନିଷ୍ପତ୍ତି କହି ଚାଲିଯାଉଛନ୍ତି। ଅନ୍ୟପଟେ ଦଳରେ ସାମିଲ ହୋଇ ପ୍ରଚାର କମିଟିର ଅଧ୍ୟକ୍ଷ ବନିଥିବା ପୂର୍ବତନ ଆଇଏଏସ୍ ଅଧିକାରୀ ବିଜୟ ପଟ୍ଟନାୟକ ବି କର୍ମୀଙ୍କୁ ଦିନରେ ଲଣ୍ଠନ ଦେଖାଉଥିବା କୁହାଯାଉଛି ଏବଂ ପିସିସିର କଥା ମିଛ ବୋଲି ଦଳୀୟ କର୍ମୀ କୁଆଡ଼େ ଅବଗତ ଅଛନ୍ତି। ତେବେ କେବଳ ନରେଶ ମହାନ୍ତି ନୁହନ୍ତି, ଖୋଦ୍ ଦଳର ଅନେକ ହେଭିୱେଟ୍ ନେତା ଏବଂ ବିଧାୟକ ମଧ୍ୟ ପିସିସି ସଭାପତିଙ୍କ ବିରୋଧରେ ମୁହଁ ଖୋଲିବା ଆରମ୍ଭ କଲେଣି। ଦଳର ଦୁଇ ନେତାଙ୍କୁ ଦଳରୁ ନିଲମ୍ବନ ପରେ ଏହି ବିଦ୍ରୋହର ଧୂଆଁ ଆହୁରି କୁହୁଳୁଥିବା ଜଣାପଡ଼ିଛି। କଥା ହେଉଛି, ଦଳର ଟାଣୁଆ ନେତାଙ୍କୁ ନିଲମ୍ବନ କରିବା ଦଳକୁ ଦୁର୍ବଳ କରିବା ଥୟ। ନେତାଙ୍କୁ ଏକାଠି କରିବା ବଦଳରେ ବହିଷ୍କାର ଏବଂ ନିଲମ୍ବନ ଢାଞ୍ଚା ଦଳକୁ ଆହୁରି ସଂକୁଚିତ କରୁଛି। ଏଭଳି ସ୍ଥଳେ ଆଲୋଚନା ମାଧ୍ୟମରେ ଏହି ସମାଧାନର ବାଟ ବାହାର କରିବା ଆବଶ୍ୟକ ରହିଛି। ତେବେ ଦଳର ଅନେକ ନେତାଙ୍କ ଦାବି ହେଉଛି, ଦଳରେ ଏକପାଖିଆ ନିଷ୍ପତ୍ତିକୁ ଗ୍ରହଣ କରାଯିବ ନାହିଁ, ଯାହା ପିସିସି ମୁଖିଆଙ୍କ ଟେନସନକୁ ଦ୍ୱିଗୁଣିତ କରିଥିବା କୁହାଯାଉଛି। ଆଉ ଏବେ କଂଗ୍ରେସର ଏହି ତିନି ନେତାଙ୍କୁ କର୍ମୀ ମଧ୍ୟ ସିଧାସଳଖ ଟାର୍ଗେଟ କରିବା ଆରମ୍ଭ କରିଦେଇଛନ୍ତି। ତେଣୁ ବେଳ ଥାଉ ଥାଉ ସାବଧାନ ନ ହେଲେ କଂଗ୍ରେସ ପାଇଁ ବିଦ୍ରୋହ ଏକ ବଡ଼ ଧରଣର କ୍ଷତି ଯେ ନ ହେବ, ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। Report, ରାଇଜିଂ ଓଡ଼ିଶା।